ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁଃ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ସଭାୟୈ ସଭାପତିଭ୍ୟଶ୍ଚ। ସମ୍ମାନନୀୟ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ ମଣ୍ଡଳୀ ଏବଂ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ସୁଦୂର ସାଉଥ ଆଫ୍ରିକାରୁ ସ୍ୱାଗତ, ଅଭିନନ୍ଦନ। ଯେଉଁ ସାଉଥ ଆଫ୍ରିକା ହେଉଛି ମହାନ ନେଲସନ୍ ମଣ୍ଡେଲାଙ୍କର କର୍ମଭୂମି ଆଉ ଯେଉଁଠିକି ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଜି ଯେଉଁ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟରେ ଥିବା ବିବୁଧାମୋଦିନୀ ପକ୍ଷରୁ ସାପ୍ତାହିକ ଚର୍ଚ୍ଚା ହେଉଛି, ଏଥିରେ ଆମେ ଏକ ବିଷୟକୁ ନିର୍ଣ୍ଣୟ କଲୁ ଯେ ଭାରତୀୟ ସଂସ୍କୃତିରେ ସଂସ୍କୃତ ବିଦ୍ୱାନମାନଙ୍କର ଅବଦାନ। ଏ ଯେଉଁ ବିଷୟଟା ଆମେ ଆଜି ଉପସ୍ଥାପନା କରିଛୁ, ବିଷୟଟା ଆଜି ଗ୍ରହଣ କରିଛୁ, ଏ ବିଷୟରେ ଆମର ବହୁତ ପ୍ରକାର ଲାଭ ହେବ। ପ୍ରଥମତଃ ଲାଭ ହେବ ଯେ ଏ ବିଷୟ ଆଲୋଚନା କରିସାରିଲା ପରେ ଆମେ ଜାଣିବୁ ଯେ ସଂସ୍କୃତ ବିଦ୍ୱାନମାନଙ୍କର ବହୁତ ଆବଶ୍ୟକତା କେବଳ ଭାରତବର୍ଷରେ ନାହିଁ, ସମଗ୍ର ବିଶ୍ୱରେ ମଧ୍ୟ ରହିଛି ଏବଂ ଏଥିରେ ମଧ୍ୟ ସଂସ୍କୃତ ଶିକ୍ଷାର ଆବଶ୍ୟକତା ଆମକୁ ଜଣାପଡ଼ିବ। ତା ସହିତ ସଂସ୍କୃତ ଛାତ୍ରଛାତ୍ରୀ ଏବଂ ସଂସ୍କୃତ ବିଦ୍ୱାନମାନଙ୍କର ଆମର ମଧ୍ୟ ଆତ୍ମବିଶ୍ୱାସ ବଢ଼ିବ। ନୁହେଁ ଯେ ଆମର ଆତ୍ମବିଶ୍ୱାସ ନାହିଁ, କିନ୍ତୁ ଆମେ ଏ ବିଷୟଟି ଆଲୋଚନା କଲା ପରେ ଆମର ଆତ୍ମବିଶ୍ୱାସ ଅଧିକ ହେବ। କାହିଁକି ନା ଆତ୍ମବିଶ୍ୱାସ ହେଉଛି ସଫଳତାର ମୁଖ୍ୟ ଜିନିଷ। ଆଜି ଆମେ ଦେଖିବା, ଆମେରିକା ଆଜି ବିଶ୍ୱରେ ସର୍ବପ୍ରଧାନ ସର୍ବଶକ୍ତିମାନ ଦେଶ। କାହିଁକି? ନୁହେଁ ଯେ ଆମେରିକାରେ ବହୁତ ଅର୍ଥ ଅଛି, ତାର ପ୍ରକୃତ କାରଣ ହେଉଛି ଯେ ଆମେରିକାବାସୀମାନଙ୍କର ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଧିକ। କାହିଁକି ତାଙ୍କର ଆତ୍ମବିଶ୍ୱାସ ଅଧିକ ନା କାହିଁକି ନା ପ୍ରତ୍ୟେକ ଆମେରିକାବାସୀ ସେମାନେ ତାଙ୍କର ସଂସ୍କୃତିକୁ ଜାଣିଛନ୍ତି, ସେଥିପାଇଁ ତାଙ୍କର ଆତ୍ମବିଶ୍ୱାସ ରହୁଛି। ସେମାନେ କୌଣସି ପ୍ରକାର ମାନେ ବାଧା ବିଘ୍ନରେ ସମ୍ମୁଖୀନ ହେଲେ ମଧ୍ୟ ତାଙ୍କ ଦେଶକୁ ସେମାନେ ଆଗେଇ ନେଉଛନ୍ତି। ତେଣୁ ଆତ୍ମବିଶ୍ୱାସ ବଡ଼ ଜିନିଷ। ଆଉ ସେ ଆତ୍ମବିଶ୍ୱାସ ଆସିବ ଯେତେବେଳେ ଆମେ ଆମ ସଂସ୍କୃତି ବିଷୟରେ ଜାଣିବା। ତେଣୁ ଆଜି ଯେଉଁ ବିଷୟଟି ଆଲୋଚନା କରାଯିବ, ଭାରତୀୟ ସଂସ୍କୃତି ନିର୍ମାଣରେ ସଂସ୍କୃତ ବିଦ୍ୱାନମାନଙ୍କର ଆବଶ୍ୟକତା, ଏଥିରେ ଆମେ ତିନୋଟି ପର୍ଯ୍ୟାୟ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ ହେଉଛି ଯେ ଭାରତୀୟ ସଂସ୍କୃତି କ'ଣ, ସେଥିରେ ସଂସ୍କୃତ ବିଦ୍ୱାନମାନଙ୍କର ଅବଦାନ କ'ଣ ଏବଂ ସ୍ୱାଧୀନତା ସଂଗ୍ରାମରେ ସଂସ୍କୃତ ବିଦ୍ୱାନମାନଙ୍କର ଯୋଗଦାନ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟ, ତିନୋଟି ପର୍ଯ୍ୟାୟ ଆମେ ଆଲୋଚନା କରିବା। ଏ ତିନୋଟି ପର୍ଯ୍ୟାୟ ଆଲୋଚନା ଜାଣିପାରିବା ଯେ ସଂସ୍କୃତ ବିଦ୍ୱାନମାନଙ୍କର ଆବଶ୍ୟକତା କ'ଣ। ଯେଉଁ ପ୍ରଥମ ବିଷୟଟା ଆମେ ଆରମ୍ଭ କରିବା ଯେ ଭାରତୀୟ ସଂସ୍କୃତି କ'ଣ। ଭାରତୀୟ ସଂସ୍କୃତି ହେଉଛି, ଆମେ ଗୋଟେ ସରଳ ଭାଷାରେ କହିପାରିବା, ଯେଉଁ ସଂସ୍କୃତି ଭାରତରେ ନିର୍ମିତ ହୋଇଛି ତାକୁ ଭାରତୀୟ ସଂସ୍କୃତି କୁହାଯାଏ। ସଂସ୍କୃତି ହେଉଛି ସମ୍ୟକ କୃତି, ବିଶିଷ୍ଟା କୃତି, ମାନେ ଗୋଟେ ସମାଜ ବିଶିଷ୍ଟ କୃତି ବା ବିଶିଷ୍ଟତା, ତାକୁ ସଂସ୍କୃତି କୁହାଯାଏ। ଆମର ଯେଉଁ ଭାରତୀୟ ସଂସ୍କୃତି, ଯେଉଁ ସଂସ୍କୃତି ଭାରତରେ ଉତ୍ପନ୍ନ ହୋଇଛି, ସାରା ବିଶ୍ୱରେ ଏହା ପ୍ରସାର ପ୍ରଚାର ହୋଇଥିଲା। ଆଜି ସେ ଭାରତୀୟ ସଂସ୍କୃତି, ଯେଉଁ ଭାରତୀୟ ସଂସ୍କୃତିର ଲକ୍ଷ୍ୟ ହେଉଛି ଯେ ଭଗବତ ପ୍ରାପ୍ତି ଅର୍ ଏହି ଶରୀରରେ ଭଗବତ ସତ୍ତାକୁ ଅନୁଭବ କରିବା, ଯାହାକୁ ଆମର ବିଭିନ୍ନ ଦର୍ଶନ ମାନେ କହୁଛନ୍ତି ଯେଉଁ ଯୋଗ ଅର୍ ମୁକ୍ତି ଅର୍ ମୋକ୍ଷ ଅର୍ ନିର୍ବାଣ, ବିଭିନ୍ନ ପ୍ରକାର ଶବ୍ଦରେ ତାକୁ ସେମାନେ କହୁଛନ୍ତି। ତେଣୁ ଭାରତୀୟ ସଂସ୍କୃତିର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ଯେଟା ହେଉଛି ଭାରତୀୟ ସଂସ୍କୃତିର ବିଶିଷ୍ଟତା। ଅନ୍ୟ କୌଣସି ସଂସ୍କୃତିରେ ଭଗବତ ପ୍ରାପ୍ତି ହୋଇପାରେନି। ଅନ୍ୟ ସଂସ୍କୃତିରେ କ'ଣ ହୁଏ ନା ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ଆସିବ, କିନ୍ତୁ ଭଗବତ ପ୍ରାପ୍ତି ହେଇପାରିବନି। କିନ୍ତୁ କେବଳ ଆମ ଭାରତୀୟ ସଂସ୍କୃତି ସେ ଭଗବତ ପ୍ରାପ୍ତିକୁ ନେଇଯିବ। ସେଥିପାଇଁ ଦେଖିବ ଆମ ଭାରତରେ ମାନେ ଅଗଣିତ ମୁନି ଋଷିମାନେ ଅଛନ୍ତି, କିନ୍ତୁ ଅନ୍ୟ ସଂସ୍କୃତିରେ ମୁନି ଋଷିମାନେ ପ୍ରାୟ ନାହାନ୍ତି କହିଲେ ଚଳେ। ଆମ ସମାଜ ପ୍ରତ୍ୟେକ ସମୟରେ ଅଗଣିତ ମୁନି ଋଷିମାନେ ରହୁଛନ୍ତି। କାହିଁକି ନା ସେ ଭାରତୀୟ ସଂସ୍କୃତି ଦ୍ୱାରା ଯେପରି କୁହାଯାଇଛି, ତାଙ୍କର ଭଗବତ ପ୍ରାପ୍ତି ହେଉଛନ୍ତି, ସେମାନେ ମୁନି, ଋଷି, ମହର୍ଷି, ବ୍ରହ୍ମର୍ଷି ଭାବରେ ପରିଚିତ। ତେଣୁ ଇଏ ହେଉଛି ଯେ ଭାରତୀୟ ସଂସ୍କୃତି କେଉଁଠିକୁ ନେବ ନା ଭଗବତ ପ୍ରାପ୍ତିକୁ ନେବ। ତେଣୁ ଭଗବତ ପ୍ରାପ୍ତି ପାଇଁ ଆମର କ'ଣ ଦରକାର?
ନା ମାନସିକ ସୁସ୍ଥତା ଦରକାର, ଶାରୀରିକ ସୁସ୍ଥତା ଦରକାର, ବାତାବରଣର ସୁସ୍ଥତା ଦରକାର। ତେଣୁ ଇଏ ଯେଉଁ ତାହେଲେ ଭାରତୀୟ ସଂସ୍କୃତି ଯେଉଁ ନିର୍ମାଣ କରାଯାଇଛି, ଏ ଭାରତୀୟ ସଂସ୍କୃତି ମାନସିକ ସୁସ୍ଥତା ଆଣିବ, ଶାରୀରିକ ସୁସ୍ଥତା ଆଣିବ, ବାତାବରଣର ସୁସ୍ଥତା ଆଣିବ ଏବଂ ଆତ୍ମବିଶ୍ୱାସ ଆଣିବ। ତେଣୁ ଭାରତୀୟ ସଂସ୍କୃତି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି ଯେ ଭଗବତ ପ୍ରାପ୍ତି ପାଇଁ। ଏବଂ ତା ପାଇଁ କ'ଣ କରାଯାଇଛି ନା ଭାରତୀୟ ସଂସ୍କୃତି ପ୍ରଥମ ଜିନିଷ ରହୁଛି ଯେ ଅହಂ ବ୍ରହ୍ମାସ୍ମି, ମାନେ ମୋଠାରେ ବ୍ରହ୍ମତ୍ୱ ବିଦ୍ୟମାନ, ମୁଁ ବ୍ରହ୍ମକୁ ଅନୁଭବ କରିପାରିବି, ଯେଟା ହେଉଛି ବହୁତ ବିଶିଷ୍ଟତା ଆମ ଭାରତୀୟ ସଂସ୍କୃତିରେ। ଅନ୍ୟ କୌଣସି ସଂସ୍କୃତିରେ ଏ ଜିନିଷ ନାହିଁ। ସଂସ୍କୃତରେ କୁହାଯାଏ ଯେ I born a sinner, ମୁଁ ଗୋଟେ ପାପୀ ଭାବରେ ଜନ୍ମ ହୋଇଛି, ଅନ୍ୟ ସଂସ୍କୃତିରେ କୁହାଯାଇଛି। କିନ୍ତୁ ଭାରତୀୟ ସଂସ୍କୃତିରେ କୁହାଯାଇଛି ଯେ ଅହಂ ବ୍ରହ୍ମାସ୍ମି, I born as divine. କାହିଁକି ନା ଏହି ପ୍ରକାର ଶବ୍ଦ ଦ୍ୱାରା କ'ଣ ହେବ ନା ଆମର ଆତ୍ମବିଶ୍ୱାସ ବଢ଼ିବ, ଯେଉଁ ଆତ୍ମବିଶ୍ୱାସ ହେଉଛି ସଫଳତାର ଚାବିକାଠି। ଇଏ ହେଉଛି ଗୋଟେ ଜିନିଷ ଯେ ଅହಂ ବ୍ରହ୍ମାସ୍ମି। ଦ୍ୱିତୀୟ ଜିନିଷ, ଆମ ଭାରତୀୟ ସଂସ୍କୃତି କୁହାଯାଇଛି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତାହେଲେ ପ୍ରତ୍ୟେକ ଦିନ ମାତା, ପିତା, ଗୁରୁଜନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଆବଶ୍ୟକ। ଯେମିତି ଅନ୍ୟ ସଂସ୍କୃତିରେ ଅଛି ଯେ ବର୍ଷରେ ଗୋଟେ ଦିନ ହେବ ଫାଦର୍ସ ଡେ, ଗୋଟେ ଦିନ ହେବ ମଦର୍ସ ଡେ, ଗୋଟେ ଦିନ ହେବ ଟିଚର୍ସ ଡେ, କିନ୍ତୁ ଆମ ସଂସ୍କୃତିରେ ପ୍ରତ୍ୟେକ ଦିନ ମାତା, ପିତା, ଗୁରୁଜନମାନଙ୍କୁ ସମର୍ପିତ। ଇଏ ହେଉଛି ଆମର ଭାରତୀୟ ସଂସ୍କୃତି। ଆଉ ତୃତୀୟ ଜିନିଷ ହେଉଛି, ଭାରତୀୟ ସଂସ୍କୃତି ହେଉଛି ପ୍ରକୃତିର ଉପାସକ। ଆମେ ପଞ୍ଚତତ୍ତ୍ୱକୁ ଉପାସନା କରୁ, ଲାଇକ୍ ସୂର୍ଯ୍ୟ, ଯେଉଁ ବାୟୁ, ଅଗ୍ନି, ଜଳଦେବତା। କାହିଁକି ନା ଆମର ଶରୀର, ଆମର ଏଇ ଦେହ ଏଇ ପାଞ୍ଚ ତତ୍ତ୍ୱ ଦ୍ୱାରା ହିଁ ପରିଚାଳିତ। ସେଥିପାଇଁ ଆମେ ପଞ୍ଚତତ୍ତ୍ୱକୁ ପୂଜା କରୁ, ପଞ୍ଚତତ୍ତ୍ୱର ତାର ରକ୍ଷଣାବେକ୍ଷଣ କରୁ। ଦେଲେ ଆମେ ସେଇ ପଞ୍ଚତତ୍ତ୍ୱ ଆମକୁ ରକ୍ଷଣାବେକ୍ଷଣ କରିବ, ଯେଟାକି ହେଉଛି ଗୋଟେ ଭାରି ବିଶେଷତା ଆମ ଭାରତୀୟ ସଂସ୍କୃତିରେ। ଆହୁରି ମଧ୍ୟ ଆମ ଭାରତୀୟ ସଂସ୍କୃତିରେ କ'ଣ କରାଯାଏ ନା ଭଗବତ ସତ୍ତା ସବୁଠାରେ ବିଦ୍ୟମାନ। ବୃକ୍ଷରେ ମଧ୍ୟ ମଣିଷରେ ମଧ୍ୟ ଭଗବତ ସତ୍ତା ରହିଛି, ବୃକ୍ଷମାନଙ୍କର ମଧ୍ୟ ଭଗବତ ସତ୍ତା ରହିଛି, ଅନ୍ୟାନ୍ୟ ପଶୁପକ୍ଷୀଙ୍କର ଭଗବତ ସତ୍ତା ରହିଛି, ଯେଟାକି କେବଳ ଆମ ଭାରତୀୟ ସଂସ୍କୃତିରେ ହିଁ ଅଛି। ଅନ୍ୟ କୌଣସି ସଂସ୍କୃତିରେ ଭଗବତ ସତ୍ତା ସମସ୍ତଙ୍କ ପାଖରେ ନଥାଏ, ତାଙ୍କର ଏଇଟା ମତ। ଯେମିତି ସେଥିପାଇଁ ଆମେ କ'ଣ କରୁ ନା ବୃକ୍ଷକୁ ମଧ୍ୟ ପୂଜା କରୁ। କାହିଁକି ଆମେ ଯେଉଁଟେ ତୁଳସୀକୁ ପୂଜା କରୁ, ତାର କାରଣ ହେଉଛି ତୁଳସୀ ତାର ବହୁତ ପ୍ରକାର ଲାଭ ରହୁଛି ଏବଂ ତୁଳସୀର ଅନ୍ୟ ଗୋଟେ ଲାଭ ରହୁଛି, ବାତାବରଣ ଶୁଦ୍ଧ କରେ। ତୁଳସୀ ଗଛ ଆମର ଯଦି ଆମ ଯେତେବେଳେ ଘରର ପରିସର ମଧ୍ୟ ରୁହେ, ଏଇଟା ସେ ବାତାବରଣକୁ ଶୁଦ୍ଧ କରେ। ସେଥିପାଇଁ ଆମେ ତୁଳସୀକୁ ପୂଜା କରୁ। ତୁଳସୀ ପତ୍ର ଖାଇଲେ ଆମ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଆମ ଶରୀରରେ ଶକ୍ତି ମଧ୍ୟ ବଢ଼େ। ସେଥିପାଇଁ ଆମେ ତୁଳସୀକୁ ପୂଜା କରୁ। ଏମିତି ବହୁତ ବୃକ୍ଷଲତାଙ୍କୁ ମଧ୍ୟ ଆମେ ଆମ ଯେଉଁ ଆୟୁର୍ବେଦ ଯେଉଁ ଲେଖାଯାଇଛି, ଆୟୁର୍ବେଦରେ ଆମେ ତା'ର ଔଷଧୀୟ ଗୁଣ ଆମେ ନେଉ, ଯେଉଁଟାକି ଆମର ଉତ୍ତମ ସ୍ୱାସ୍ଥ୍ୟ ରହିବ। ତାପରେ ମଧ୍ୟ ପଶୁପକ୍ଷୀମାନଙ୍କୁ ଆମେ ମଧ୍ୟ ଗୋମାତା ବୋଲି ପୂଜା କରୁ। ଆଉ ମୁଁ ଶୁଣୁଥିଲି ଯେଉଁ ଜଣେ ଆୟୁର୍ବେଦିକ ଡକ୍ଟର କହୁଥିଲେ ଯେ ଆମ ଡାଇବେଟିସ୍ ହେଉଛି, ବିଭିନ୍ନ ପ୍ରକାର ଆମ ଦେହରେ ରୋଗ ହେଉଛି, ତା ରୋଗର କାରଣ ହେଉଛି ଆମ ଦେହରେ ଆମେ ଖାଦ୍ୟ ପଦାର୍ଥ ଖାଉ, ଆମ ବଡ଼ିରେ ମଧ୍ୟ ଶରୀରରେ ଯେଉଁ ବିଷର ଉତ୍ପନ୍ନ ହୁଏ, ଯଦି ସେ ବିଷକୁ ଆମେ ବାହାର କରା ନଯିବ ଆମ ବଡ଼ିରୁ, ତାହେଲେ କ'ଣ ହେବ ନା ଆମର ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ କରିବ। ଆଉ ସେ ଆୟୁର୍ବେଦିକ ଡକ୍ଟର କହୁଥିଲେ ଯେ ଗାଈର ଗୋବର ମାନେ ଆମ ଶରୀରରୁ ବିଷ କାଢ଼ିବାରେ ବହୁତ ସାହାଯ୍ୟ କରନ୍ତି। ସେ କ'ଣ କରୁଥିଲେ ନା ଗୋଟେ ଚଟିଆ କରି ସେଥିରେ ଗାଈର ଗୋବର ଲେପିଥିଲେ ଏବଂ ସେ ଗାଈ ଗୋବର ସେ ଚଟିଆ ଉପରେ ଆମର ପାଦ ରଖିଲେ ଆମ ଶରୀରରେ ବିଷାକ୍ତ ବାହାରିଯିବ ଏବଂ ବିଭିନ୍ନ ପ୍ରକାର ରୋଗର ମଧ୍ୟ ନିରାକରଣ ହେବ, ଯେଉଁଟା ସେ କହୁଥିଲେ ଡାଇବେଟିସ୍ ପାଇଁ ବହୁତ ହେଲ୍ପ କରୁଛି ସେଟା। ତେଣୁ ଇଏ ହେଉଛି ସେଥିପାଇଁ ଆମର ଗୋମାତା କୁହାଯାଉଛି। ଗାଈର ମହତ୍ତ୍ୱ ବର୍ଣ୍ଣନା କରିବା ତ ବହୁତ ଜିନିଷ ବର୍ଣ୍ଣନା କରାଯାଇପାରେ। ଇଏ ହେଉଛି ଗୋଟେ ଉଦାହରଣ ଦିଆହେଲା, ଗାଈ ଗୋବରରେ ମଧ୍ୟ କେତେ ପ୍ରକାର ଲାଭ ଅଛି। ସେଥିପାଇଁ ଆମର ଦେଖାଯାଏ ଆମର ଘରର ପିଣ୍ଡାମାନଙ୍କରେ ଗାଈ ଗୋବର ଲେପନ କରାଯାଏ। ଆମେ ଖାଲି ପାଦରେ ଚାଲୁ ଯେ କ'ଣ ହେବ ନା ଆମ ଶରୀରରେ ଯେଉଁ ବିଷ ଉତ୍ପନ୍ନ ହେଉଛି ସେଟା ପାଦ ଦ୍ୱାରା ଗାଈ ଗୋବର ଦ୍ୱାରା ବାହାରିଯିବ। ଇଏ ହେଉଛି ତାହେଲେ କ'ଣ ହେଉଛି ନା ଏଥିରେ ଆମକୁ ସୁସ୍ଥ ରଖିବ। ତେଣୁ ଭାରତୀୟ ସଂସ୍କୃତି ଯେଉଁ କରାଯାଉଛି, ଆମ ଗାଈଙ୍କୁ ପୂଜା କରାଯାଉଛି, ଏଇଟା ଆମକୁ ସୁସ୍ଥତା ରଖିବା ପାଇଁ। ଇଏ ହେଉଛି ଯେ ଗୋଟେ ଭାରତୀୟ ସଂସ୍କୃତି। ପଞ୍ଚମ ଜିନିଷ ହେଉଛି ଯେ ପୂଜା ପର୍ବଣ। ଆମ ଭାରତୀୟ ସଂସ୍କୃତିରେ ବହୁତ ପୂଜା ପର୍ବଣ ରହିଛି। କାହିଁକି ନା ଇଏ ପୂଜା ପର୍ବଣ କ'ଣ କରିବ ନା ଶାରୀରିକ, ମାନସିକ ଏବଂ ବାତାବରଣ ଶୁଦ୍ଧତା କରିବ। ଆମେ ଗୋଟେ ପୂଜା ପର୍ବଣ କରୁ, ଗୋଟେ ପୂଜା ପାଠ କରୁ, ଆମର ସାହି ପଡ଼ିଶା, ଆମର ବନ୍ଧୁବାନ୍ଧବଙ୍କୁ ଡାକୁ। ବନ୍ଧୁବାନ୍ଧବ ଡାକିଲେ ଆମର ଯେଉଁ ସାମାଜିକତା, ଯେଉଁ ସମାଜରେ ବିଭିନ୍ନ ଲୋକମାନଙ୍କ ସହିତ ମିଶିବାରେ କ'ଣ ହେବ ନା ଏଥିରେ ଆମର ମାନସିକ ସୁସ୍ଥତା ହେବ ଏବଂ ଆମେ ସୁସ୍ଥ ରହିବୁ। ଆଜିକାଲି ଦେଖାଉ ଯେଉଁ ବିକଶିତ ଦେଶ, ଯେଉଁ ୟୁରୋପ ଦେଶମାନଙ୍କରେ ତାଙ୍କର ମୁଖ୍ୟ ରୋଗ ହେଉଛି ଏକଲାପନ। ମାନେ ଲୋକମାନେ ଏକୁଟିଆ ରହୁଛନ୍ତି, ସେ ଏକୁଟିଆ ତାଙ୍କୁ ରୋଗ କ୍ରିଏଟ୍ କରୁଛି। ଇଏ ହେଉଛି ବଡ଼ ସମସ୍ୟା ବିକଶିତ ୟୁରୋପ ଦେଶମାନଙ୍କ ପାଇଁ। କାହିଁକି ନା ତାଙ୍କର କ'ଣ ହେଉଛି ନା ତାଙ୍କର ପୁଅ ବୋହୂ ତାଙ୍କର ଅଲଗା ରହିବେ, ତାଙ୍କର ବାପା ମା ଅଲଗା ରହିବେ। ତେଣୁ ଏଇ ଯେଉଁ ଗୋଟେ ଯେଉଁ ଆମର ଯେଉଁ ସଂସ୍କୃତିରେ ଯେଉଁ ରହିଛି, ଯେଉଁ ପରିବାର, ଯେଉଁ ଜଏଣ୍ଟ ଫ୍ୟାମିଲି, ତାଙ୍କର ସେ ଜିନିଷ ନାହିଁ। ସେ ଏକଲାପନ ଆସୁଛି ତାଙ୍କର, ଏଭଳିଆ ପର୍ବପର୍ବାଣି ନାହିଁ। ତେଣୁ ଆମର ପର୍ବପର୍ବାଣୀରେ କ'ଣ ହେଉଛି ନା ଆମର ମାନସିକ ସୁସ୍ଥତା ରହୁଛି, ଆମେ ମଧ୍ୟ ସୁସ୍ଥ ରହୁଛେ। ଆଉ କ'ଣ କରାଯାଉଛି? ଆମର ପର୍ବପର୍ବାଣୀ କ'ଣ କରାଯାଏ ନା ଆମେ ଗୋଟେ ପୂଜା କରୁ, ହୋମ କରୁ, ମନ୍ତ୍ର ଉଚ୍ଚାରଣ କରୁ। ଇଏ ଦ୍ୱାରା କ'ଣ ହେବ ନା ଇଏ ବାତାବରଣକୁ ଶୁଦ୍ଧ କରେ। ଯେତେବେଳେ ଆମେ ସଂସ୍କୃତ ମନ୍ତ୍ରକୁ ଉଚ୍ଚାରଣ କରୁ, ଯେତେବେଳେ ଆମେ ହୋମ କରୁ, ଇଏ କ'ଣ ହେଉଛି? ଏ ଯେଉଁ ପଞ୍ଚତତ୍ତ୍ୱ ରହିଛି, ଇଏ ପଞ୍ଚତତ୍ତ୍ୱଟା ଶୁଦ୍ଧ ହେଉଛି। ଯେହେତୁ ଆମେ ପଞ୍ଚତତ୍ତ୍ୱ ଉପରେ ବଞ୍ଚିଛୁ, ଶୁଦ୍ଧ ପଞ୍ଚତତ୍ତ୍ୱକୁ ଆମେ ଗ୍ରହଣ କରିବାରୁ ଆମେ ମଧ୍ୟ ସୁସ୍ଥ ରହୁଛୁ। ଆହୁରି କ'ଣ କରାଯାଉଛି? ଆମ ଯେଉଁ ପୂଜା ପର୍ବରେ ଯେଉଁ ଭୋଗରାଗ ଲାଗୁଛି, ଏସବୁ ସିଜନାଲ୍ ଫ୍ରୁଟ୍ସ ଲାଗେ ଏବଂ ସିଜନାଲ୍ ଫ୍ରୁଟ୍ସର ବହୁତ ଆବଶ୍ୟକତା ଅଛି। ମୁଁ ଦେଖୁଥିଲି, ସେ ଆୟୁର୍ବେଦରେ ଦେଖୁଥିଲି ଯେ ନଡ଼ିଆ, ଆମେ ଗଣେଶଙ୍କୁ କ'ଣ କରୁଛୁ ନା ଗଣେଶଙ୍କର ମୁଖ୍ୟ ଯେଉଁ ଫଳ ଦିଆଯାଉଛି ନଡ଼ିଆ। ନଡ଼ିଆର ବହୁତ ଉପକାର ରହିଛି। ଆଜିକାଲି ଆମ ଯେଉଁ ଆମର ମୁଁ ଦେଖୁଥିଲି ଯେ ବିଦେଶମାନଙ୍କରେ କ'ଣ ହେଉଛି ନା ଲୋକ ଯେତେବେଳେ ବାର୍ଦ୍ଧକ୍ୟ ଆସୁଛି, ଯେତେବେଳେ ତାଙ୍କର 60-70 ଏଜ୍ ହେଉଛି, ତାଙ୍କର ମେମୋରି ଶକ୍ତିର ହ୍ରାସ ଘଟୁଛି ଏବଂ ମେମୋରି ଶକ୍ତି ରଖିବା ପାଇଁ ସେମାନେ ମେଡ଼ିସିନ ମଧ୍ୟ ଖାଉଛନ୍ତି। କିନ୍ତୁ ଆମର ଭାରତରେ ଏତେ ମେମୋରି ଶକ୍ତିର ହ୍ରାସ ଦେଖାଯାଏନି, କାରଣ ରିସର୍ଚ୍ଚ ବାହାରିଲା ଯେ ନଡ଼ିଆ ଖାଇଲେ ଏବଂ ନଡ଼ିଆ ତେଲ ଖାଇଲେ ଯେଉଁ ବାର୍ଦ୍ଧକ୍ୟ ସମୟ ଯେଉଁ ମେମୋରି ଶକ୍ତି ହ୍ରାସ ହେଉଛି, ସେ ଆଉ ହେବ ନାହିଁ। ସେଥିପାଇଁ ଆମର ଯେତେବେଳେ ପୂଜା ହେବ, ଆଗେ ଗଣେଶଙ୍କୁ ପୂଜା କରାଯିବ, ନଡ଼ିଆ ଦିଆଯିବ। ଆମେ ସେ ନଡ଼ିଆ ଭୋଗ ଖାଇଲାରେ କ'ଣ ହେଉଛି ନା ଆମର ଯେଉଁ ବାର୍ଦ୍ଧକ୍ୟ ସମୟରେ ଯେଉଁ ଗୋଟେ ମେମୋରି ଶକ୍ତିର ହ୍ରାସ, ସେ ମେମୋରି ଶକ୍ତି ହ୍ରାସ ପ୍ରାୟ ହେଉନାହିଁ କହିଲେ ଚଳେ। ସେଥିପାଇଁ ନଡ଼ିଆକୁ ଆମର ଭୋଗ ଦିଆହେଉଛି। ତେଣୁ ଏ ପ୍ରକାର ଯେତେ ପ୍ରକାର ଆମେ ସିଜନାଲ୍ ଫ୍ରୁଟ୍ସ ଆମର ଭୋଗରାଗ ଦିଆଯାଏ, ସେଥିରେ କ'ଣ ହେବ ନା ଆମର ଶରୀର ସୁସ୍ଥତା ରହିବ। ଏବଂ ଅନ୍ୟାନ୍ୟ ଜିନିଷ ଆମର ଭାରତୀୟ ସଂସ୍କୃତି ରହିଛି ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ। ଶାସ୍ତ୍ରୀୟ ସଙ୍ଗୀତ ବାତାବରଣକୁ ଶୁଦ୍ଧ କରିବା ସହିତ ଆମର ଯେଉଁ ମାନସିକ ଏକାଗ୍ରତାକୁ ମଧ୍ୟ ବଢ଼ାଏ। ସେଥିପାଇଁ ଆମର ଶାସ୍ତ୍ରୀୟ ସଙ୍ଗୀତ ରହିଛି, ଶାସ୍ତ୍ରୀୟ ନୃତ୍ୟ ମଧ୍ୟ ରହିଛି। ଶାସ୍ତ୍ରୀୟ ନୃତ୍ୟ ଦ୍ୱାରା ମଧ୍ୟ ଆମର ଏକାଗ୍ରତା ବଢ଼ାଏ। ଶରୀରରେ ମାନେ ଯେଉଁ ଏକ ପ୍ରକାର ଯୋଗ କହିଲେ ବି ଚଳେ। ତେଣୁ ଇଏ ହେଉଛି ଆମ ଭାରତୀୟ ସଂସ୍କୃତି ରଖାହେଇଛି। କାହିଁକି ନା ମାନସିକ, ଶାରୀରିକ ଏବଂ ବାତାବରଣର ସୁସ୍ଥତା ପାଇଁ। ଏବଂ ଆମ ସଂସ୍କୃତିରେ ହେଉଛି ମନ୍ଦିର ଓ ଆଶ୍ରମ। ଆମେ ଦେଖିବା, ଆମର ଭାରତୀୟ ସଂସ୍କୃତି ପ୍ରାୟ କୌଣସି ନଦୀର କୂଳରେ ହୁଏ, ନଦୀ କୂଳରେ ହୁଏ ଏବଂ ସେଠି ଗୋଟେ ମନ୍ଦିର ମଧ୍ୟ ଥିବ। ଏବେ ଦେଖିବା, ଆମର ଯେଉଁଠି ଆମର ଭାରତୀୟମାନେ ରହିଛନ୍ତି, ସନାତନ ଧର୍ମକୁ ଅନୁସରଣ କରୁଥିବା ଲୋକମାନେ ରହିଛନ୍ତି, ସେଠି ମନ୍ଦିର ଥାଏ କିମ୍ବା ଆଶ୍ରମ ଥାଏ। କାହିଁକି ନା ମନ୍ଦିର ଆଉ ଆଶ୍ରମ ହେଉଛି ଶକ୍ତିର ଉତ୍ସ। ଆମ ସଂସ୍କୃତି ମନ୍ଦିରରେ କ'ଣ କରାଯାଉଛି? ମୂର୍ତ୍ତି ସ୍ଥାପନା କରାଯାଉଛି, ସେଥିରେ ମୂର୍ତ୍ତି ରଖାହେଉଛି ଏବଂ ମୂର୍ତ୍ତିକୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯାଉଛି। ତାର ଅର୍ଥ ଯେ ଭଗବାନଙ୍କୁ ସେ ମନ୍ଦିରରେ ଆହ୍ୱାନ କରାଯାଇକି ସେ ମୂର୍ତ୍ତିରେ ଭଗବାନ ରହୁଛନ୍ତି, ଭଗବାନ ରହୁଛନ୍ତି। ତେଣୁ ମନ୍ଦିର ହେଉଛି ଭଗବାନଙ୍କର ଗୃହ ଏବଂ ସେ ମନ୍ଦିରରେ କ'ଣ କରାଯାଉଛି ନା ଯେଉଁ ଆମର ନିତ୍ୟ ଉପଚାର ହେଉଛି, ଯେଉଁ ଆମର ମନ୍ତ୍ର ଉଚ୍ଚାରଣ ହେଉଛି, ତା ଦ୍ୱାରା କ'ଣ ହେଉଛି ନା ସେଥିରେ ବହୁତ ଶକ୍ତି ଆସୁଛି, ଏନର୍ଜି ଆସୁଛି। ଯେଉଁ ଆମେ ଯେଉଁ ମନ୍ଦିର, ଯେଉଁ ବାସ୍ତୁ କଳାର ଯେଉଁ ନିର୍ମାଣ, ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛୁ, ଯେଉଁ ହବନ କରୁଛୁ, ଯେଉଁ କର୍ମକାଣ୍ଡ ମନ୍ଦିରରେ କରୁଛି, ତାହେଲେ ମନ୍ଦିର ହେଇଯାଉଛି ଶକ୍ତିର ଉତ୍ସ। ସେଥିପାଇଁ ଆମର କୁହାଯାଏ ଯେ ମନ୍ଦିରକୁ ଆମେ ଥରେ ପ୍ରତିଦିନ ଯିବା। ଏହାଦ୍ୱାରା କ'ଣ ହେବ ନା, ଯେହେତୁ ମନ୍ଦିର ଯେଉଁ ଶକ୍ତିର ଉତ୍ସ, ଆମେ ଯେତେବେଳେ ଆମର ପାରିବାରିକ ଜୀବନରେ ବ୍ୟସ୍ତ ରହୁଛୁ, ଆମ ଶରୀରରେ କ'ଣ ହେଉଛି ନା ଯେଉଁ ଚକ୍ରମାନଙ୍କର ଇମ୍ବାଲାନ୍ସ ରହୁଛି, ଶକ୍ତିର କ୍ଷୟ ହେଉଛି। ଆମେ ଯେତେବେଳେ ମନ୍ଦିର ପରିସର ଭିତରକୁ ଯାଉଛୁ, ଯେହେତୁ ସେଇଟା ଯେଉଁ ଶକ୍ତିର ପୀଠ ମନ୍ଦିର, ସେଠି ଆମର ଶକ୍ତି ଆସୁଛି। ତେଣୁ ଆମେ ପୁଣି ଆମ ଜୀବନରେ ଆଗକୁ ବଢ଼ିବାକୁ ସାହାଯ୍ୟ କରୁଛି। ତେଣୁ ଆମ ସଂସ୍କୃତିରେ ଯେଉଁ ମନ୍ଦିର, ଆଶ୍ରମ ମଧ୍ୟ ରହୁଛି, କାହିଁକିନା ଆମ ଶକ୍ତି ଦରକାର। ପୁନଶ୍ଚ ଆମ ସଂସ୍କୃତି ଆମେ ପୁନର୍ଜନ୍ମକୁ ବିଶ୍ୱାସ କରୁଛୁ। ପୁନର୍ଜନ୍ମର ଯେଉଁ ତାର ଯେଉଁ ଦର୍ଶନକୁ ଆମେ ଅନୁକରଣ କରୁଛୁ, କାରଣ ଏ ପୁନର୍ଜନ୍ମର ଯେଉଁ ଦର୍ଶନ ଅନ୍ୟ କୌଣସି ସଂସ୍କୃତିରେ ନାହିଁ, କେବଳ ଆମର ଭାରତୀୟ ସଂସ୍କୃତିରେ ହିଁ ଅଛି। ଏବଂ ଆମର ଭାରତୀୟ ସଂସ୍କୃତି ଆମେ କ'ଣ କରୁଛୁ ନା କର୍ମ ଉପରେ ବିଶ୍ୱାସ କରୁଛୁ। କର୍ମର ବହୁତ ପ୍ରାଧାନ୍ୟତା ରହିଛି। ଯେଉଁ ନିଷ୍କାମ କର୍ମ, ନିଷ୍କାମ କର୍ମ କଲେ ହିଁ ଆମେ ଭଗବତ ପ୍ରାପ୍ତି ହେବ। ଆଉ ସେ କର୍ମର ଯେଉଁ ଦର୍ଶନକୁ ଅନୁସରଣ କରିବାରୁ ସମାଜରେ ଶାନ୍ତି, ସ୍ଥିରତା ଆସୁଛି, ଆମ ଜୀବନରେ ମଧ୍ୟ ସଫଳତା ଆସୁଛି। ଏବଂ ଅନ୍ୟ ଜିନିଷ ହେଉଛି ଆମର ଭାରତୀୟ ଧର୍ମ, ଯେଉଁ ଧର୍ମ ଯେଉଁ କନସେପ୍ଟ, ଧର୍ମ ଯେଉଁ କନସେପ୍ଟ, ଏଇଟା କେବଳ ଭାରତୀୟ ସଂସ୍କୃତି ରହିଛି। ଆଉ ଏ ଧର୍ମ କନସେପ୍ଟ ଦ୍ୱାରା ହିଁ ସମାଜରେ ସ୍ଥିରତା ଆସିବା ସହିତ ଆମ ଜୀବନରେ ମଧ୍ୟ ଶୃଙ୍ଖଳା ଆସୁଛି। ଏବଂ ଆମେ କହୁଛୁ ଆମ ସଂସ୍କୃତିରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମ ସଂସ୍କୃତି ଆମେ କହୁଛୁ ସମସ୍ତେ ସୁଖ ଶାନ୍ତି ରୁହନ୍ତୁ, ସେ ମୋର ମିତ୍ର ହଉ କି ସେ ମୋର ଶତ୍ରୁ ହଉ, ସେ ମୋର ପଡ଼ୋଶୀ ହଉ କି ନ ହଉ, କିନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହୁ। ସେଥିପାଇଁ କୁହାଯାଉଛି ବସୁଧୈବ କୁଟୁମ୍ବକମ୍। ଏ ସମଗ୍ର ବସୁଧା ହେଉଛି ଆମର ଗୋଟେ କୁଟୁମ୍ବ। ଇଏ ହେଉଛି ଭାରତୀୟ ସଂସ୍କୃତିର ବିଶେଷତା। ଏମିତି ଭାରତୀୟ ସଂସ୍କୃତିର ବିଶେଷତା ଆଲୋଚନା କଲେ ବହୁତ ସମୟ ଲାଗିବ, କାହିଁକି ନା ଭାରତୀୟ ସଂସ୍କୃତି ବିଶାଳ। ତେଣୁ ଆଜି ମୁଁ ପଏଣ୍ଟଟା ଯେଉଁ ଆଲୋଚନା କଲି, ଗୋଟିଏ ପକ୍ଷ ଭାରତୀୟ ସଂସ୍କୃତି, ଯେ ଭାରତୀୟ ସଂସ୍କୃତିର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଆଉ ସେ ଭଗବତ ପ୍ରାପ୍ତି ପାଇଁ ମାନସିକ, ଶାରୀରିକ, ବାତାବରଣର ଶୁଦ୍ଧତା ଦରକାର। ସେଥିପାଇଁ ଆମ ସଂସ୍କୃତିରେ ଆମେ ଯାହା ଯାହା କରୁଛୁ, ଇଏ ସବୁ ଆମର ମାନସିକ ସୁସ୍ଥତା ଆଣିବ, ଶାରୀରିକ ସୁସ୍ଥତା ଆଣୁଛି ଏବଂ ବାତାବରଣର ଶୁଦ୍ଧତା ଆଣୁଛି। ଇଏ ହେଉଛି ଭାରତୀୟ ସଂସ୍କୃତି। ଆମେ ଦେଖିବା ଏ ଯେତେ ସଂସ୍କୃତି ଅଛି ଆସିଲା ସବୁ କେଉଁଠୁ? ଆମେ କେଉଁଠୁ ଭାରତୀୟ ସଂସ୍କୃତି ଫଲୋ କରୁଛୁ ନା ଆମେ ଆମର ଶାସ୍ତ୍ରରୁ, ଆମର ବେଦ, ପୁରାଣ, ଉପନିଷଦ, ଆୟୁର୍ବେଦ ଯେଉଁ ପୁସ୍ତକ, ଏଥିରୁ ଆମର ଭାରତୀୟ ସଂସ୍କୃତିକୁ ଆମେ ଶିକ୍ଷା କରୁଛୁ, ଭାରତୀୟ ସଂସ୍କୃତିକୁ ଆମେ ଜାଣୁଛୁ। ତାହେଲେ ଏସବୁ ଶାସ୍ତ୍ର ସଂସ୍କୃତ ଭାଷାରେ ଲେଖାଯାଇଛି, ଆଉ ସେ ଶାସ୍ତ୍ରକୁ ସଂସ୍କୃତଜ୍ଞମାନେ ହିଁ ଲେଖିଛନ୍ତି। ବ୍ୟାସଦେବ, ଗୌତମ, ବିଶ୍ୱାମିତ୍ର, କାଳିଦାସ, ଏମାନେ ସବୁ ଭାରତୀୟ ଯେଉଁ ଆମର ଶାସ୍ତ୍ରକୁ ଲେଖିଛନ୍ତି, ଆଉ ସେ ଭାରତୀୟ ଶାସ୍ତ୍ରରୁ ଭାରତୀୟ ସଂସ୍କୃତି ହେଇଛି। ତ ଏଥିରେ କୁହାଗଲା, ଏତେ ସିଦ୍ଧ ଭାବେ ସିଦ୍ଧ ହେଲା ଯେ ଭାରତୀୟ ସଂସ୍କୃତିକୁ ନିର୍ମାଣ କରିବାରେ ସଂସ୍କୃତଜ୍ଞମାନଙ୍କର ମହାନ ଭୂମିକା ରହିଛି। ସେଥିପାଇଁ ଭାରତୀୟ ସଂସ୍କୃତି ଆମ ଶାସ୍ତ୍ରରୁ ଆସିଛି ଏବଂ ଶାସ୍ତ୍ର ସଂସ୍କୃତଜ୍ଞମାନଙ୍କ ଦ୍ୱାରା ହିଁ କରାଯାଇଛି। ଇଏ ହେଲା ଭାରତୀୟ ସଂସ୍କୃତି। ଏମିତି ତାପରେ ଦ୍ୱିତୀୟ ଜିନିଷ ଆମେ ଦେଖିବା, ଭାରତୀୟ ସଂସ୍କୃତି ମାନେ ଚତୁର୍ଥ ଶତାବ୍ଦୀ ବେଳକୁ ସମଗ୍ର ବିଶ୍ୱରେ ଥିଲା। ତାପରେ ସାମାଜିକ ଅସ୍ଥିରତା ଆସିଲା। ଆମର ଭାରତ ପ୍ରାୟ ଅଷ୍ଟମ ଶତାବ୍ଦୀରୁ ପରାଧୀନତା ହେଲା। ଅଷ୍ଟମ ଶତାବ୍ଦୀରୁ 1947 ଭାରତ ଆମର ସ୍ୱାଧୀନ ହେଲା। ଯଦି ଆମେ ଦେଖିବା ସ୍ୱାଧୀନତା ସଂଗ୍ରାମ, ଆମ ସ୍ୱାଧୀନତା ସଂଗ୍ରାମ ଆମେ ଦେଖିବା, 95% ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନେ ସଂସ୍କୃତଜ୍ଞ ଥିଲେ, ସଂସ୍କୃତ ପାଠ ପଢ଼ିଥିଲେ। କାହିଁକି ନା ସ୍ୱାଧୀନତା ପୂର୍ବରୁ 100 ବର୍ଷ ପୂର୍ବରୁ ଆମର କ'ଣ ଥିଲା? ଗୁରୁକୁଳ ଶିକ୍ଷା ପ୍ରଚାର ଥିଲା। ଆଉ ସେ ଗୁରୁକୁଳ ଶିକ୍ଷାରେ ସଂସ୍କୃତ ହିଁ ପଢ଼ା ହେଉଥିଲା, ସଂସ୍କୃତ ମାଧ୍ୟମରେ ପଢ଼ା ହେଉଥିଲା। ତେଣୁ ଯେତେ ସବୁ ମାନେ ସ୍ୱାଧୀନତା ସଂଗ୍ରାମ ଦେଖିବା, ସେମାନେ ସମସ୍ତେ ସଂସ୍କୃତ ହିଁ ପଢ଼ିଥିଲେ, ଗୁରୁକୁଳରେ ହିଁ ପଢ଼ିଥିଲେ। ପାଖାପାଖି 95% ସଂସ୍କୃତଜ୍ଞ ଥିଲେ। ତେଣୁ ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଲା, ସେଥିରେ ସଂସ୍କୃତଜ୍ଞମାନେ ହିଁ ଜଏନ୍ କରିଥିଲେ। ତେଣୁ ଏବଂ ଭାରତ ସ୍ୱାଧୀନ କେବେ ହେଲା? 1947। ଏବେ ଆମେ ଦେଖିବା, ମହାତ୍ମା ଗାନ୍ଧୀ ଭଗବତ ଗୀତା ପଢ଼ୁଥିଲେ, ବାଲ ଗଙ୍ଗାଧର ତିଲକ, ଲାଲ ଲାଜପତ ରାୟ, ଏସବୁ ସମସ୍ତେ ସଂସ୍କୃତ ପଢ଼ୁଥିଲେ, ସଂସ୍କୃତଜ୍ଞ ହେଇଥିଲେ।
ତେଣୁ ଭାରତୀୟ ସ୍ୱାଧୀନତାରେ ସଂସ୍କୃତଜ୍ଞମାନଙ୍କର ମଧ୍ୟ ଅବଦାନ ଥିଲା, ସେମାନେ ରହିଥିଲେ। କିନ୍ତୁ କ'ଣ ହେଲା ନା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଗୁରୁକୁଳ ପରମ୍ପରା ଆସ୍ତେ ଆସ୍ତେ ଲୁପ୍ତ ହେଲା। ଆଧୁନିକ ଶିକ୍ଷା ପଦ୍ଧତି ଆସିଲା, ଯେଉଁଥିରେ ସଂସ୍କୃତର ବହୁତ କମ୍ ମହତ୍ତ୍ୱ, କମ୍ ପ୍ରାଧାନ୍ୟ ରହିଲା, ଯେଉଁଟାକି ଆମର ବର୍ତ୍ତମାନ ଭାରତୀୟ ସମାଜ ଉପରେ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଆମେ ଦେଖିବା, ଆଜି ଗୋଟେ ଆନ୍ଦୋଳନ ହେଉଛି, ଆନ୍ଦୋଳନର ଲୋକମାନେ ଧନ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ଯେ ଆମେ ଦେଖିବା ଯେ ସଂସ୍କୃତ ପଢ଼ୁଥିବା ଲୋକ ବହୁତ ଏଇ ପ୍ରକାର କମ୍ ଆନ୍ଦୋଳନ କରୁଛନ୍ତି, ଧନ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। କାହିଁକି ନା ସଂସ୍କୃତ ଛାତ୍ରମାନେ, ସଂସ୍କୃତ ବିଦ୍ୱାନମାନେ ସମସ୍ତେ ଅଧିକ ଶୃଙ୍ଖଳିତ, ମାର୍ଜିତ, ସଫଳ। ତା ଅର୍ଥ ମୁଁ କହୁନାହିଁ ଯେ ଅନ୍ୟମାନେ ବିଶୃଙ୍ଖଳିତ, ନା। କିନ୍ତୁ ଆମେ ଦେଖିବା, କମ୍ପେୟାର କରିବା ଯେ ସଂସ୍କୃତ ପଢ଼ୁଥିବା ପିଲାମାନେ ସେମାନେ ବହୁତ ଶୃଙ୍ଖଳିତ, ବହୁତ ମାର୍ଜିତ। ସେଥିପାଇଁ ସଂସ୍କୃତ ବିଦ୍ୱାନମାନଙ୍କର, ସଂସ୍କୃତ ଛାତ୍ରମାନଙ୍କର ବହୁତ ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ସେଥିପାଇଁ କୁହାଯାଇଛି ଭାରତସ୍ୟ ପ୍ରତିଷ୍ଠେଦ୍ୱେ ସଂସ୍କୃତମ ସଂସ୍କୃତିସ୍ତଥା। ଏଟା ହେଉଛି ପ୍ରକୃତ ବଚନ। ଭାରତର ପ୍ରତିଷ୍ଠା ପାଇଁ ସଂସ୍କୃତ ଦରକାର ଏବଂ ସଂସ୍କୃତି ଜାଣିବା ଦରକାର। କିନ୍ତୁ ବଡ଼ ଗୋଟେ ଅନଫର୍ଚୁନେଟ୍ ଥିଙ୍ଗ ହେଇଛି ଯେ ଆମର ସଂସ୍କୃତି ଆମର ପାଠ୍ୟକ୍ରମରେ ନାହିଁ। ମୁଁ ଯେଉଁ ଆଜି ଯେତିକି ସବୁ ଭାରତୀୟ ସଂସ୍କୃତି କହିଲି, ଇଏ ସଂସ୍କୃତ ଆମ ପାଠ୍ୟକ୍ରମରେ ନାହିଁ। ପାଠ୍ୟକ୍ରମରେ ନଥିବାରୁ ଲୋକମାନେ ଭାରତୀୟ ସଂସ୍କୃତିକୁ ଜାଣିପାରୁନାହାନ୍ତି। ଭାରତୀୟ ସଂସ୍କୃତି ଜାଣିପାରୁନଥିବାରୁ ସେମାନେ କ'ଣ ହେଉଛି ନା ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛନ୍ତି। ଏଇଟା ତାର ମୁଖ୍ୟ କାରଣ। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଉଛି, ଆମେ ଯଦି ପାଶ୍ଚାତ୍ୟ ସଭ୍ୟତାକୁ ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେରିକା ଦେଖିବା। ଆମେରିକାର ପ୍ରତ୍ୟେକ ନାଗରିକ ଆମେରିକା ସଂସ୍କୃତି କ'ଣ ଜାଣିଛନ୍ତି। ଇଭେନ୍ ୟୁରୋପକୁ ଯିବା, ବିକଶିତ ଦେଶମାନଙ୍କୁ ଯିବା, ସେମାନେ ତାଙ୍କର ଯାହା ବି ଟିକେ ସଂସ୍କୃତି ଅଛି, ସେଟା ତାଙ୍କର ପାଠ୍ୟକ୍ରମରେ ରହୁଛି ଏବଂ ସେମାନେ ସଂସ୍କୃତି ଜାଣୁଛନ୍ତି, ତାଙ୍କର ଆତ୍ମବିଶ୍ୱାସ ରହୁଛି। ସେଥିପାଇଁ ତାଙ୍କର ଦେଶରେ ତାଙ୍କ ସଂସ୍କୃତି ସହିତ ସେମାନେ ଗର୍ବିତ। ସେମାନେ ଯେତେବେଳେ ଆମ ଦେଶରେ କୌଣସି ଭଲ ଜିନିଷ ଦେଖୁଛନ୍ତି, ତାକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ତାକୁ ସେମାନେ କହୁଛନ୍ତି ଆଉ ଆମେ ତାକୁ ଅନୁକରଣ କରୁଛୁ। କାହିଁକି ନା ତାଙ୍କର ଆତ୍ମବିଶ୍ୱାସ ଅଛି, ଯେହେତୁ ସେମାନେ ତାଙ୍କର ସଂସ୍କୃତିକୁ ଜାଣୁଛନ୍ତି। ଆମର ଆତ୍ମବିଶ୍ୱାସର କମ୍, ଯେହେତୁ ଆମ ସଂସ୍କୃତି କ'ଣ ଆମକୁ ପାଠ ପଢ଼ାଯାଉନାହିଁ। କାହିଁକି କୁହାହେଉଛି ଏ ସଂସ୍କୃତି ହେଉଛି ରିଲିଜିଅନ୍। ଏଇଟା ହେଉଛି ଭାରି ଗୋଟେ ରଙ୍ଗ କନସେପ୍ଟ। ତେଣୁ ମୋର କହିବାର କଥା ହେଉଛି ଯେ ଭାରତୀୟ ସଂସ୍କୃତି ସଂସ୍କୃତଜ୍ଞମାନଙ୍କ ଦ୍ୱାରା ନିର୍ମିତ। ଭାରତର ସ୍ୱାଧୀନତା ସଂଗ୍ରାମ ସଂସ୍କୃତଜ୍ଞମାନଙ୍କର ମହାନ ଅବଦାନ ଏବଂ ଯଦି ଆମେ ଚାହୁଁଛୁ ଭାରତର ପ୍ରତିଷ୍ଠା ପାଇଁ, ଏଥିରେ ସଂସ୍କୃତ ବିଦ୍ୱାନମାନଙ୍କର ବହୁତ ଯୋଗଦାନ ରହିବା ଦରକାର, ସଂସ୍କୃତ ଛାତ୍ରଛାତ୍ରୀମାନଙ୍କର ବହୁତ ଯୋଗଦାନ ରହିବା ଦରକାର। ଦେଲେ ଭାରତ ପୁଣି ବିକଶିତ ହେବ, ପୁଣି ବିଶ୍ୱଗୁରୁ ହେବ। ସେଥିପାଇଁ ଆମକୁ ଦେବଭାଷା ସଂସ୍କୃତକୁ ପ୍ରଚାର କରିବାକୁ ପଡ଼ିବ। କାହିଁକି ନା ସଂସ୍କୃତର ଯେଉଁ ତାର ପରିଚୟ ହେଉଛି ଦେବଭାଷା, ଦେବତ୍ୱ ଆଣିବ। ଦେବଭାଷା ସଂସ୍କୃତ ଅର୍ଥ ବିଭିନ୍ନ ମନ୍ତ୍ରୋଚ୍ଚାରଣ, ଯେଉଁ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ଅନ୍ୟାନ୍ୟ ମନ୍ତ୍ର ଅଛି, ତାକୁ ମଧ୍ୟ ଆମକୁ ପ୍ରତ୍ୟେକ ଲୋକଙ୍କୁ ଶିଖାଇବା ପାଇଁ ପଡ଼ିବ ଏବଂ ତାକୁ ତାଙ୍କୁ ଅଭ୍ୟାସ କରାଇବା ପାଇଁ ମଧ୍ୟ ଆମକୁ କହିବା ପାଇଁ ପଡ଼ିବ। ଦେଲେ ଯାଇ ଆମର ସଂସ୍କୃତର ଉନ୍ନତି ହେବ। ତେଣୁ ଏଥିରେ ମୋର କହିବାର କଥା ହେଉଛି ଯେ ଆମର ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମ ଏବଂ ପରବର୍ତ୍ତୀ ସମୟରେ ଯଦି ଆମ ଭାରତୀୟ ସଂସ୍କୃତିର ଉତ୍ଥାନ ହେବ ବା ଭାରତର ଉତ୍ଥାନ ହେବ, ସେଥିରେ ସଂସ୍କୃତଜ୍ଞମାନଙ୍କୁ ବହୁତ ଅବଦାନ ରହିବ ଏବଂ ସଂସ୍କୃତ ଛାତ୍ରମାନଙ୍କର ମଧ୍ୟ ଅବଦାନ ରହିବା ଦରକାର। ଏତିକି କହି ମୁଁ ପୁଣି ଥରେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ବିବୁଧାମୋଦିନୀ ସଭାକୁ ପୁଣି ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ସେ ଏଭଳି ଏକ ସୁନ୍ଦର ବିଷୟଟି ଆଜି ଯେଉଁ ନିର୍ଣ୍ଣୟ କଲେ, ଭାରତୀୟ ସଂସ୍କୃତିରେ ସଂସ୍କୃତଜ୍ଞମାନଙ୍କର ଅବଦାନ। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।